ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଓଡ଼ିଶାରେ ଆଧୁନିକରଣ ଢାଞ୍ଚା ବଢ଼ିବା ସହିତ ଧୀରେ ଧୀରେ କଳା, ସଂସ୍କୃତି ଏବଂ ନାଟକ ପ୍ରତି ଲୋକଙ୍କର ଆଦର ମଧ୍ୟ ବଢ଼ିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ବିଭିନ୍ନ କଳାମଣ୍ଡପ ଗୁଡ଼ିକରେ ନୂତନ ଶୈଳୀରେ ନାଟକ ପରିବେଷଣ। ଭାଷା, ସଂସ୍କୃତି, ପରମ୍ପରା ଏବଂ ମୌଳିକତା ରକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ସ୍ୱାଦର ନାଟକ ପରିବେଷଣ କରିବା ପାଇଁ ତତ୍ପର ହୋଇଉଠୁଛନ୍ତି ନାଟ୍ୟାନୁଷ୍ଠାନ ଗୁଡ଼ିକ।
ଯେତେବେଳେ ଆମେ ଗୋଟେ ରକ୍ତଦାନ ଶିବିରକୁ ଯାଉ, ସେଠି ରକ୍ତଦାନ କାହିଁକି କରୁ? କାରଣ ପୁରୁଣା ରକ୍ତ ଆମ ଦେହରୁ ଯାଇ ପୁଣି ନୂତନ ରକ୍ତ ସୃଷ୍ଟି ହେବ ଏବଂ ଆମ ଶାରୀରିକ ପୁଷ୍ଟି ସାଧନ କରିବ। ସେଇଭଳି ଆଜି ଦରକାର ଯେ ପ୍ରତ୍ୟେକ ଯୁବଗୋଷ୍ଠୀ ସେମାନେ ଆଗେଇ ଆସନ୍ତୁ ଏବଂ ନାଟ୍ୟାନୁଷ୍ଠାନମାନଙ୍କରେ କାମ କରି ସାମାଜିକ ପରିବର୍ତ୍ତନରେ ବ୍ରତୀ ହୁଅନ୍ତୁ।
ଭୁବନେଶ୍ୱର ଭଞ୍ଜ କଳାମଣ୍ଡପଠାରେ ନଭେମ୍ବର 13 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଚାରିଦିନିଆ ସମସାମୟିକ ନାଟ୍ୟ ଉତ୍ସବ ମଞ୍ଚସ୍ଥ ହୋଇଯାଇଛି। ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ଏକ୍ସପ୍ରେସନ୍ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମସାମୟିକ ଭିନ୍ନ ଭିନ୍ନ ଶୈଳୀର ନାଟକଗୁଡ଼ିକ ଉପଭୋଗ କରିବା ପାଇଁ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ତଥା କଳାକାର ଏବଂ ନାଟ୍ୟପ୍ରେମୀମାନଙ୍କର ଭିଡ଼ ଲାଗି ରହିଥିଲା।
ନାଟକ ଗୋଟିଏ କଲେ ସମାଜରେ ଯେତିକି ଲହଡ଼ି ସୃଷ୍ଟି ହୁଏ, ନାଟକ ଉତ୍ସବଟିଏ ହେଲେ ଆହୁରି ଅଧିକ ୱେଭ୍ କ୍ରିଏଟ୍ ହେଇକି ସମାଜକୁ ବିଭିନ୍ନ ସ୍ତରରେ ପ୍ରଭାବିତ କରିଥାଏ। ତେଣୁ ଆମେ ସବୁବେଳେ ଚାହୁଁଥାଉ ଗୋଟିଏ ନାଟକ ଉତ୍ସବ ହେଉ।
ନୂତନ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ ହୋଇଥିବା ଏହି ଚାରିଦିନିଆ ନାଟ୍ୟ ଉତ୍ସବରେ ପ୍ରଥମ ଦିନ ଲାଲ ପାୟନ, ଯାହାର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ନାଟ୍ୟଦଳ ମିରର ଥିଏଟର।
ଲାଲ ପାଏନ୍, ଯେଉଁଟାକି ବିଗତ ଦିନରେ National School of Drama Theatre Olympic ଯେଉଁ ଆୟୋଜନ ହେଇଥିଲା ଆମ ଭାରତରେ, ତା ଭିତରୁ ଆମେ ଓଡ଼ିଆ ନାଟକ ଯେଉଁଟା ଚୟନ ହେଇକି ଯାଇଥିଲୁ ଲାଲ ପାଏନ୍, ସେ ନାଟକଟା ଏଠି ପ୍ରଦର୍ଶନ କଲୁ। ଆଜି ଦର୍ଶକ ବି ହେଲେ ଆଉ ଆଜି ଏଇ ନାଟକର ଆମେ 123ତମ ଶୋ ପ୍ରଦର୍ଶନ ଏଇଠି ସମାପ୍ତ କଲୁ।
ଆମେ ଯେଉଁ ନାଟକଟା କରିଛୁ, ଏଟା ମାନେ ଯେଉଁ ହୀରାକୁଦ ଡ୍ୟାମ୍ ଅଛି ଆଉ ଯେଉଁ ଲୋକ ସବୁ ବିସ୍ଥାପିତ ହେଇଯାଇଛନ୍ତି, ତାଙ୍କ ଗାଁ ସବୁ ମାନେ ଘର ଦ୍ୱାର ସବୁ ଯେଉଁ ସବୁ ବୁଡ଼ି ଯାଇଛି, ସେଇ ବିଷୟରେ ଆମର ଏ ନାଟକଟା।
ଦ୍ୱିତୀୟ ଦିନ ମଞ୍ଚସ୍ଥ ଏବଂ ଅଭିମନ୍ୟୁ, ନିର୍ଦ୍ଦେଶକ ଆଲୋକ ଅଗ୍ନିବେଶ ଏବଂ ନାଟ୍ୟଦଳ ଶତାବ୍ଦୀ କଳାକାର ଭୁବନେଶ୍ୱର।
ନାଟକଟି ମାଇଥୋଲୋଜିକାଲ ବେସ୍ ବା ପୌରାଣିକ ବେସ୍ରେ ତିଆରି ହେଇଥିବା ସତ୍ତ୍ୱେ ବି ମଡ଼ର୍ଣ୍ଣ ଷ୍ଟୋରି ଲାଇନ୍କୁ ଆମେ ଆଡପ୍ଟ କରିବାକୁ ଚାହିଁଛୁ, ଯେଉଁଥିରେ କି ଯୁଦ୍ଧର ଯେଉଁ ପ୍ରଭାବ ବା ଯୁଦ୍ଧରେ ଯେଉଁମାନେ ଆମେ ବୀର ବୋଲି ଯାହାକୁ ଆମେ ମାନିଥାଉ, ସେମାନେ କ'ଣ ସତରେ ବୀର ନା ତାଙ୍କୁ ସେଇ ଯୁଦ୍ଧ ମାଧ୍ୟମରେ ବଳି ଦିଆଯାଉଛି? ଏଇ ଯେଉଁ ପ୍ରଶ୍ନଟିର ଉତ୍ତର ଆମେ ଖୋଜିଛୁ ଏଇ ନାଟକ ମାଧ୍ୟମରେ।
ଏଇ ନାଟକ ଥରେ ହେଇଥିଲା ଆମର ଆମ ଶତାବ୍ଦୀ କଳାକାର ସ୍କୁଲର 16ତମ ବ୍ୟାଚ୍ର ଏଇଟା ପ୍ରଡକ୍ସନ୍ ହେଇଥିଲା। ପୁଣି ଏଇଥିରେ ପୁଣି ଆଉଥରେ ଏଇଟାକୁ ପ୍ରଦର୍ଶନ କରାଯାଉଛି ଏଇ ଭଞ୍ଜକଳା ମଣ୍ଡପରେ।
ତୃତୀୟ ଦିନ ନାଟକ ଥିଲା ଝରକା, ପ୍ରଦୀପ ଡି ମାଝୀଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟ୍ୟଦଳ କାରୁଣ୍ଡ କଳାମଞ୍ଚ ଭବାନୀପାଟଣା।
କହିବା ବାହୁଲ୍ୟ କି ଆଜିକାଲି ମଣିଷ ଯେତେ ଶିକ୍ଷିତ ହେଉଛି, ଯେତେ ଆମେ କହୁଛୁ, ଯେତେ ନାରା ଦେଉଛୁ, ଆମେ ମାନେ ବିଂଶ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ ପାଦ ଦେଲୁଣି, କିନ୍ତୁ ପରଶ୍ରୀ କାତରତା, ସେଲ୍ଫିଶନେସ୍ଟା ଏଇଟା ବଢ଼ି ବଢ଼ି ଚାଲିଛି ଏବଂ ଆମେ ଅନ୍ୟକୁ ଟୀକା ଟିପ୍ପଣୀ ଦେବାଟା ଛାଡ଼ିନୁ। ତ ସେଇ ବିଷୟରେ ଏ ନାଟକଟା।
ଏବଂ ଶେଷ ଦିନର ନାଟକ ଥିଲା ଧର୍ମ ଅବତାର, ନିର୍ଦ୍ଦେଶକ ନଳିନ ନିହାର ନାୟକ ଏବଂ ନ୍ୟୁକ୍ରେଷ୍ଟ ରେପର୍ଟରୀ ଥିଏଟର ରାଉରକେଲା ଦ୍ୱାରା ପରିବେଷିତ। ଏହି ନାଟକଗୁଡ଼ିକରେ ହାସ୍ୟରସାତ୍ମକ, ରୋମାଞ୍ଚକ, ବାସ୍ତବତା ଏବଂ ପୌରାଣିକତାର ଛାପ ଦେଖିବାକୁ ମିଳିଥିଲା।
ଆମେମାନେ ସଦାସର୍ବଦା ଚେଷ୍ଟା କରିଛୁ ଆମ ନାଟ୍ୟ ଉତ୍ସବରେ ଯୁବ ନାଟ୍ୟକାର, ଯୁବ ନିର୍ଦ୍ଦେଶକ, ଯୁବ ପରିକଳ୍ପନାକାରୀମାନଙ୍କୁ ନେବା ପାଇଁ, ମଞ୍ଚ ପରିକଳ୍ପନାକାରୀମାନଙ୍କୁ ନେବା ପାଇଁ। ଏବଂ ଏଇ ବର୍ଷ ଯେଉଁ ଚାରୋଟି ନାଟକ ଆମେ ନେଇଛୁ, ଚାରୋଟି ଯାକ ନାଟକ ହିଁ ସେଇ ଯୁବପିଢ଼ିର ନାଟକ।
ସିନେମା, ଟେଲିଭିଜନ ଦୁନିଆରେ ମଣିଷ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ମଞ୍ଚମୁହାଁ ହେବା କମ୍ କଥା ନୁହେଁ।
ମୁଁ ଚାହୁଁଛି ସିନେମା ଆଉ ଥିଏଟର ଦିହେଁ ଦୁହିଁଙ୍କର ପରିପୂରକ। ସିନେମା ଇଣ୍ଡଷ୍ଟ୍ରି ଥିଏଟରକୁ ଇମ୍ପ୍ରୁଭ୍ କରୁ, ଥିଏଟର ଇଣ୍ଡଷ୍ଟ୍ରି ସିନେମାକୁ ଇମ୍ପ୍ରୁଭ୍ କରୁ, ଆଉ ଓଡ଼ିଶାର ଏ ଯେଉଁ ଶିଳ୍ପଟା ଅଛି, ଏଇଟା ଆଗକୁ ବଢ଼ୁ।
ମଞ୍ଚ ହେଉଛି ଜଣେ ଅଭିନେତା ବା ଅଭିନେତ୍ରୀ ପାଇଁ ତାର ଏନ୍ତୁଡ଼ିଶାଳ।
ଆଶା କରୁଛି ଏମିତି ଅନେକ ନାଟ୍ୟ ମହୋତ୍ସବ ଚାଲିଥାଉ, ଅନେକ ଅଭିନେତା ଅଭିନେତ୍ରୀମାନେ ଆସନ୍ତୁ, ଲୋକଙ୍କ ସାମ୍ନାରେ ଛିଡ଼ା ହୁଅନ୍ତୁ, ପରୀକ୍ଷା ଦିଅନ୍ତୁ ଏବଂ ପରୀକ୍ଷାରେ ସଗୌରବେ ପାସ୍ କରିକି ଯାଆନ୍ତୁ।
ନାଟକର ପୃଷ୍ଠପୋଷକକୁ ଦୃଷ୍ଟିରେ ରଖି ନାଟକ ସହ ସମ୍ପୃକ୍ତ ଥିବା ଲେଖକ, ନିର୍ଦ୍ଦେଶକ ତଥା କଳାକାର ମଞ୍ଚ ନାଟକରେ ବହୁଳ ପ୍ରସାର ହେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଜରୁରୀ।